Hi friends, good evening. Welcome କରୁଛି ମୋ ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜ ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ତ ଏବେ ହେଇଛି ସନ୍ଧ୍ୟା 5:30। ତ ଇଏ ତ ଡ୍ୟୁଟି ପଳେଇଲେ 4ଟାରେ। ତାଙ୍କର ଆଜି 4ଟାରେ ଡ୍ୟୁଟି ଥିଲା। ତ ସିଏ ଡ୍ୟୁଟି ପଳେଇଲା ପରେ କହିଲେ ଯେ ଆଉ ଟିକେ ଆରାମ କର, ଦିନ ସାରା ଆଜି ଭାଗା ଦୌଡ଼ିରେ କାମ କରୁଛୁ, ଆଉ ଶୋଇପଡ଼ିବୁ। ତ ମୁଁ କ'ଣ କଲି, ବେଡ଼୍କୁ ଗଲି ଶୋଇବାକୁ, ତ ନିଦ ହେଲାନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବାସ୍ କଥାବାର୍ତ୍ତା ହେଇଯିବ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ପିଲାମାନେ ଶୋଇଛନ୍ତି, ଆଉ ଟିକେ ଗଲେ ତାଙ୍କୁ ଉଠେଇବି। ଆଉ ପାଗଟା ମସ୍ତ ହେଇଛି, ମାନେ 2 ଦିନ ହେଲାଣି କଣ୍ଟିନ୍ୟୁ ବର୍ଷା ହେଉଥିଲା। ଆଜି ଟିକେ ମାନେ ବର୍ଷା ଛାଡ଼ିଛି, ତଥାପି କହି ହେଉନି। ମାନେ ବର୍ଷା ଛାଡ଼ୁଛି, ଟିକେ ଖରା ଦେଖାହେଉଛି, ତାପରେ ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ମୋର ସବୁ ଯାକ କପଡ଼ା କ'ଣ କରୁଛି, ଗ୍ୟାଲେରୀରେ ଶୁଖଉଥିଲି, ଏବେ କ'ଣ କରୁଛି, ଘର ଭିତରେ, ମାନେ ଏଇ ରୁମ୍ରେ ମୁଁ ଶୁଖଉଛି। ଏବେ ଶୁଖିନି, ଆଉ ଟିକେ ଗଲେ ଶୁଖେଇବି, କାହିଁକିନା ବାହାରେ ଶୁଖେଇବି, ଆଉ ଥରେ ବର୍ଷା ବର୍ଷି ହେବ, ତାକୁ ଆଉ ଥରେ ଫୋଲ୍ଡ କରିକି ଘର ଭିତରୁ ଆଣ, ଆଉ ଥରେ। ସେଠୁ ବେଟର୍ କି ମୁଁ ଘରେ ଶୁଖେଇ ଦେଉଛି, କାହିଁକିନା ବର୍ଷାର ଭରସା କିଛି ନାହିଁ, ସେ କେତେବେଳେ ବି ହେଇଯାଉଛି। ତ ଏମିତି ଆଉ ମୁଁ ଭାବିଲି ଆପଣଙ୍କ ସହିତ କଥାବାର୍ତ୍ତା ହେଇକି କାମ କରିବା, କଥାବାର୍ତ୍ତା ଟିକେ ହେବା। ତ ଏମିତି ତ ଆଜିର ଗୁରୁବାରରେ, ତ ଗୁରୁବାରରେ ଏବେ ଚାହା ପିଇବାକୁ ମନ ହେଉଛି। ତ ଏକଲା ପିଇବାକୁ ବି ଇଚ୍ଛା ଥିଲେ ବି ଇଚ୍ଛା ମନ ହେଉନି। ମାନେ ମୁଁ ଆଗରୁ ଚା ପିଏନି, ୟାଙ୍କ ସହିତ ରହିକି ମୁଁ ବି ଟିକେ ଟିକେ ଚାହା ପିଇ ଦେଉଛି। ତ ପରେ ବନେଇବା। ତ ମୁଁ ନାଇଁ ଆପଣଙ୍କୁ ଏବେ ତ ମୁଁ କାମ କରିବି, ତ ତା ଆଗରୁ ମୁଁ ଦେଖେଇ ଦେଉଛି ଆମ ସାମ୍ନା ବିଲ୍ଡିଂର ଖିଡ଼କିରେ, ମାନେ ଆମର ଆପାର୍ଟମେଣ୍ଟ ଆଉ ସାମ୍ନା ଆପାର୍ଟମେଣ୍ଟ ଲାଗାଲାଗି ଅଛି, ତାଙ୍କ ଗ୍ୟାଲେରୀ ଆମ ଗ୍ୟାଲେରୀ। ତ ଆମର ଯେଉଁ ଖିଡ଼କିର ତାଙ୍କର ଯେଉଁ ଫ୍ରଣ୍ଟରେ ଯେଉଁ ଆପାର୍ଟମେଣ୍ଟ ଅଛି, ତାଙ୍କ ଖିଡ଼କି ପୁରା ପାଖରେ। ତ ମୁଁ ଦେଖେଇବି, ତାଙ୍କର ଖିଡ଼କି ପାଖରେ ଗୋଟେ କୁନି ପାରା ଅଛି। ମାନେ ସେଇଠି ମାନେ ସେ ପ୍ରଥମେ ଅଣ୍ଡା ଦେଇଥିଲା, ତାପରେ ଧୀରେ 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 ସେ ପିଲା ଜନ୍ମ ହେଲା, ବଡ଼ ହେଲା। ତ ଏବେ ବଡ଼ ଟିକେ ହେଇଯାଇଛି। ମୁଁ ଆପଣମାନେ ଦେଖିବି, ଆପଣ ଦେଖିବେ କି? ଆଚ୍ଛା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ହଁ, ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ କୁନି ପାରାକୁ? ସେ ଉଡ଼ି ପାରୁନି ଏବେ ତ ଛୋଟିଆଟା, ତାପରେ ସେ ଉଡ଼ିବ। ଦେଖନ୍ତୁ କେମିତି ବସିଛି, ଦେଖିଲେ? ମୁଁ ଏମିତି ଦେଖେ ଖିଡ଼କିରେ କ'ଣ କରୁଛି କ'ଣ ନାହିଁ, ବା ଟାଇମ୍ ପାସ୍ ହେଇଯାଏ, ବାସ୍ ବସିକି ଟିକେ ଦେଖିଦିଏ। ଆଜି ତ ଗୁରୁବାର, ତ ମୁଁ ଆଉ ପାନିଆରେ ମୁଣ୍ଡ କିଛି କୁଣ୍ଡେଇନି, ତ ଏମିତି ହିଁ ଅଛି। କାମ ବ୍ୟସ୍ତତା ଭିତରେ ଆଉ କିଛି ମାନେ କଙ୍ଗି ଫଙ୍ଗି କିଛି କରିନି। ଆଉ ଏମିତି ଆଉ ମୁଁ ଦେଖୁଛି ଫ୍ରଣ୍ଟରେ ଆମର ସାମ୍ନାରେ ଘର କାମ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ। ଆମର ଏଇଠି ସାମ୍ନାରେ ଦେଖିପାରୁଥିବେ ଘର କାମ ଚାଲିଛି। ତ ଆଗରୁ ଆମେ ଯେତେବେଳେ ଆସିଥିଲୁ, ଏଇ ଜାଗାଟା ପୁରା ସ୍ପେସ୍ ଖୋଲା ଥିଲା। ତ ଏବେ ପୁରା ଘର କାମ, ଏବେ ଦେଖିବେ ମାନେ ଯୁଆଡ଼େ ଦେଖିବେ ଘର କାମ ଚାଲିଛି ଆମର ଏଇଠି। ଆମେ ଯେଉଁ ନୂଆ ନୂଆ ଆସିଲା ବେଳେ ପୁରା ବହୁତ ଜାଗା ଖାଲି ଥିଲା। ଏବେ ଏଇଠି ହେଇଛି, ଆମ ସାମ୍ନାରେ ଦେଖିପାରୁଥିବେ, ସେଇଠି ଘର ତିଆରି ଚାଲିଛି, ଭିତରେ ବି ଘର ତିଆରି ଚାଲିଛି, ସାଇଡ଼୍ରେ ବି ଦେଖିପାରୁଥିବେ କର୍ଣ୍ଣରରେ, ସେଇଠି ବି ଘର କାମ ଚାଲିଛି। ତ ଏ ଦେଖନ୍ତୁ, କପଡ଼ା ପୁରା ଶୁଖେଇକି ଅଧା ଶୁଖିଗଲାଣି, ଆଉ ଅଧା କପଡ଼ା ପକେଇବି। ଆଉ ପ୍ଲିଜ୍ ଇଗ୍ନୋର କରିବେ। ତ ଚାଲନ୍ତୁ ଘର କାମ କରିବା। ଦେଖିପାରୁଥିବେ ପୁରା ଗ୍ୟାସ୍ର କିଚେନ୍ ବଟା ଉପରଟା କେମିତି ପୁରା ଏପଟ ସେପଟ ସାମାନ ପଡ଼ିଛି। ତାପରେ ବେସିନ୍ରେ ପୁରା ମୋର ବାସନ ପଡ଼ିଛି, ମୁଁ କ୍ୟାମେରା ଦ୍ୱାରା ଦେଖେଇ ଦେଉଛି, ଦେଖନ୍ତୁ। ତ ପ୍ରଥମେ ମୁଁ ପୁରା ନିଟ୍ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା।
ତ ଫ୍ରେଣ୍ଡସ୍, କିଚେନ୍ର ସବୁ କାମ ହେଇଗଲା। ଦେଖନ୍ତୁ, ପୁରା ବର୍ତ୍ତନ ଧୋଇଦେଲି ମୁଁ। ପୁଣି ଥରେ ମୁଁ ଆପଣଙ୍କୁ କ୍ୟାମେରା ଦ୍ୱାରା ଦେଖେଇ ଦେଉଛି। କିଚେନ୍ ପୁରା ସାଫ୍ କରିଦେଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ସଫା କରିଦେଲି। ଯିଏ ଯେଉଁଠି ସାମାନ ଥିଲା ତାକୁ ସାଇଜ୍ କରି ରଖିଦେଲି ଆଉ ବାସନ ପୁରା ମାଜିଦେଲି, ନିଟ୍ କ୍ଲିନ୍ ହେଇଗଲା। ଆଉ ଏଇଠି ମୁଁ ବର୍ତ୍ତନ ଷ୍ଟାଣ୍ଡରେ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ମାଠିଆ ରଖିଛି। ବେଳେବେଳେ ପିଏ, ମୋତେ ଭଲ ଲାଗେ ପିଇବାକୁ ମାଠିଆର ପାଣି। ଆଉ ଦେଖନ୍ତୁ, ଭୃଷଙ୍ଗ ପତ୍ର ଗଛ ମୋର କେଡ଼ିକି ବଡ଼ ହେଇଗଲାଣି। ଆଉ ଏରିକା ପାମ୍ ଗଛ ମୁଁ ଦେଖେଇଥିଲି। ଏତେ ଗୋଲାପ ଗଛ ମୁଁ ଏଠି ରଖିଛି। ଆଉ ଏଇଠି ଦେଖିଦିଅନ୍ତୁ, ପୁରା ସଫା କରିଥିଲି। ଯିଏ ଯେଉଁଠି ଥିଲା ସାମାନ ସବୁ ରଖିଦେଲି ମୋ କିଚେନ୍ର। ତ ଦେଖିପାରୁଥିବେ, ଦେଖନ୍ତୁ, ଏବେ ସବୁ କାମ ହେଇଗଲା। ଚାଲନ୍ତୁ, ମୋ ପିଲାମାନେ ଶୋଇଛନ୍ତି, ତାଙ୍କୁ ଯାଉଛି ଉଠେଇଦେବି। ମୋ ପିଲାମାନେ ଶୋଇଛନ୍ତି। ସାଇ, ଶ୍ରୁତି, ହଁ, ଉଠି ପଡ଼େ। ଦେଖ, ମୋ ପୁଅ ଉଠି ପଡ଼ିଲାଣି। ସାଇ, ସାଇ, ହାଇ ବୋଲ ଦୋ। ଦେଖନ୍ତୁ, ନିଦରୁ ଉଠିକି ବି ହାଇ କହୁଛି। ତ ଆଉ ଟିକେ ପରେ ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ତ ଫ୍ରେଣ୍ଡସ୍, ଆଉ ମୋ ଝିଅ ଆଜି ପୂଜା କଲା ଠାକୁରଙ୍କର, ସନ୍ଧ୍ୟାବତୀ ଦେଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ଟାଇମ୍ ହେଲାଣି, ମୋ ଯେଉଁ ଆକ୍ୱାରିୟମରେ ଫିସ୍ ରଖିଛି ତାଙ୍କର ଖାଇବା ଟାଇମ୍। ତ ଚାଲନ୍ତୁ ତାକୁ ଦେଇଦେବା, ତାପରେ ମୋ ପୁଅକୁ ପାଠ ପଢ଼େଇବି, ତାପରେ ରୋଷେଇ କରିବା। ଦେଖନ୍ତୁ, ତାଙ୍କ ଟାଇମ୍ ହେଲା, ତାଙ୍କୁ ଦେଇଦେଲେ ସେ ଉପରେ ଆସିକି ଖାଇବେ। ଦେଖନ୍ତୁ କେମିତି ଖାଇଲେ, ଦେଖିଲେ? ସେ ତାଙ୍କୁ ଟାଇମ୍ ହେଇଗଲେ ସେ ଉପରେ ଯାଇକି ସେମିତି ଖାଇଦେବେ। ସେ ଜାଣି ସାରିଲାଣି ତାଙ୍କ ଟାଇମିଂ। ସକାଳେ ଦେଲା ମାନେ ସେ ଏମିତି ଖେଳୁଥିବେ, ତାପରେ ଉପରେ ଯାଇ ଖାଇବେ। ଆଉ ଇଭିନିଂରେ ବି ତାଙ୍କ ଟାଇମ୍ ହେଇଗଲେ ସେ ଖାଇଦେବେ। ମୋ ଝିଅ ଆଜି ଜଲ୍ଦି ଆଜି ପାଠ ପଢ଼ି ଦେଇଛି, ତ କହିଲା ମୁଁ ଆଜି ଭାଇକୁ ପଢ଼େଇବି। ତ ମୁଁ ସବୁବେଳେ ପଢ଼ଉଥିଲି, ତ ସିଏ କହିଲା ମୁଁ ପଢ଼େଇବି। ତ ମୁଁ କହିଲି ହଉ ଠିକ୍ ଅଛି, ତୁ ପଢ଼ା। ତ ଚାଲନ୍ତୁ ଦେଖିବା ଭାଇ ଭଉଣୀ କ'ଣ କରୁଛନ୍ତି।
I am a policeman. Community helpers. Community.
श्रुति, हाय कर दो दोनों। और पढ़ाई कर रहे हैं ना नहीं ठीक से?
पढ़ाई कर रहे हैं वो। Doctor. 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 Policeman. Policeman. Teacher. Teacher. Sweeper. Sweeper. Community. Community helper. Helper. I help. I help my teacher. My teacher. I help. I help keep the books. Books.
ଆଉ ଝିଅ ତ ତା ଭାଇକୁ ପଢ଼ାପଢ଼ି କରୁଛି, ତ ମୋର ହାଲକା କରିଦେଲା। ମୁଁ ସବୁବେଳେ ପଢ଼ଉଥିଲି, ସେ ଆଜି ପଢ଼ଉଛି। ତ ଚାଲନ୍ତୁ, ମୁଁ ରୋଷେଇ କରିବି ଏବେ। ଶ୍ରୁତି, କ'ଣ ପାଇଁ ଆସିଲୁ?
ପାଣି ପିଇବାର।
ଆଚ୍ଛା, ପାଣି ପିଇଦେ ଆଉ ତାକୁ ବି ଗୋଟେ ଗ୍ଲାସ୍ ପାଣି ଦେଇଦେ।
ହଁ।
ହୁଁ, ଯାଉଛି ରୋଷେଇ କରିବି। ହଁ, ଯାଉଛି, ରାତି ହେଲାଣି। ମୁଁ ଭାବିଛି ଆଜି ରୁଟି କରିବି ଆଉ ପନିର ତରକାରୀ କରିବି, ଚିଲି ପନିର କରିବି। ଆଉ ସେଇ ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରୁନି, କାହିଁକିନା ଏଇଟା ଘରେ ସମସ୍ତେ ବନାଉଛନ୍ତି। ମୁଁ ଖାଲି ଏମିତି ବନେଇବି, ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ ନେଇଛି। ମୁଁ ଅଲରେଡ଼ି ରେଡ଼ି କରି ରଖିଛି। ଆଉ ସେପଟେ ଅଟା ଚକୁଟା ମାନେ କରିସାରିଲା ପରେ ଏପଟେ ମୁଁ ବନେଇବି ପନିର, ଚିଲି ପନିର। ତ ମୁଁ ନେଇଯାଇଛି ପିଆଜ କାଟିକି ରଖିଥିଲି, ପିଆଜ ଆଉ ଅଦା ରସୁଣ ଚପ୍ କରିଛି, କଞ୍ଚା ଲଙ୍କା, soya sauce, chilli sauce, tomato sauce, red chilli sauce ଏମିତି ସବୁ ନେଇଛି। ଆଉ ଏଇଠି ମୁଁ ପନିରକୁ ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲାୱାର, ଲୁଣ ଗୋଳେଇକି, ମିକ୍ସ କରିନି, ମିକ୍ସ କରିକି ତ ଗୋଳେଇକି ଛାଣିବି, ତାପରେ ମୁଁ ବନେଇବି। ଏବେ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏମିତି ରେଡ଼ି କରି ରଖିଛି। ତ ଗୋଟେ ଜିନିଷ ଭାବୁଛି, କାହିଁକିନା ଝିଅକୁ ପସନ୍ଦ ନାହିଁ ପନିର ତରକାରୀ, ତଥାପି ମୁଁ ଯାଉଛି ତାକୁ ଟିକେ ପଚାରି ଦେଉଛି। ସେ ଖାଏନି, ଯେବେ ମୁଁ ପନିର ବନାଏ ନା ସେ କେବେ ଖାଏନି। ଆଉ ମୋ ପୁଅକୁ ପନିର ବହୁତ ପସନ୍ଦ ଆଉ ଆଙ୍କୁ ବହୁତ ପସନ୍ଦ। ଆଉ ମୁଁ ପିଆଜରେ ତ ବନେଇବି, ମୁଁ ତ ଖାଇବିନି। ଆଉ ମୋର ତ ସାମ୍ବର ସକାଳେ ମୁଁ ବନେଇଥିଲି, ସେଥିରେ ମୁଁ ତାକୁ ବିନା ପିଆଜରେ ବନେଇଥିଲି, ତ ମୁଁ ଫ୍ରିଜରେ ରଖିଛି, ତାକୁ ଗରମ କରିଦେବି। ସିଏ କହୁଛି ଖାଇବ। ଆଉ ମୁଁ ଇଡ଼ଲି ଦେଖିବା ତାକୁ ପଚାରେ, ସେ ତ ପନିର ଖାଇବନି। ଦେଖିବା ଇଡ଼ଲି ପେଷ୍ଟ ରଖିଛି, ଦେଖିବା ପଚାରେ ତାକୁ, ଯଦି ପସନ୍ଦ ଲାଗିବ ବୋଲେ ମୁଁ ବନେଇଦେବି। ଆଉ ମୋ ପାଇଁ ରୁଟି ଟିକେ ଆଉ ସେ ସାମ୍ବର ଆଉ ଚାହା ଟିକେ। ମୁଁ ଆପଣମାନଙ୍କୁ କହିଥିଲି ଇଭିନିଂରେ ମୁଁ ଚା ପିଇବି, ତ ଇଏ ଥିଲେ ମୁଁ ପିଇ ଦେଇଥାନ୍ତିଣି। ତ ଇଏ ନଥିଲେ ମୋର ବନେଇବାକୁ ଇଚ୍ଛା ହେଲାନି, ତ ଏବେ ବନେଇଦେବି ମୁଁ, ମୋର ହେଇଯିବ ମୋର ଡିନର୍। ଆଉ ଆଜି ଟିକେ ଭାରି ୱିକନେସ୍ ଲାଗୁଛି, କାହିଁକିନା ମୁଁ ସକାଳେ ସବୁବେଳେ ମୁଁ ରାଇସ୍ ଖାଏ, ଆଜି ଭଲ ଲାଗିଲାନି ଦେହ, ତ ଖାଇନଥିଲି, ଖାଲି ଗୋଟେ ଫ୍ରୁଟ୍ ଖାଇକି ଅଛି। ତ ଏବେ ଖାଇଲେ ମୁଁ ଟିକେ ଆରାମ କରିବି, ମୋତେ ଭଲ ଲାଗିବ। ମୁଁ ପ୍ରଥମେ ବନାଇଦିଏ ଫଟାଫଟ, ତାପରେ ପିଲାମାନେ ଖାଇଦେବେ, ତାପରେ ମୋତେ ଟିକେ ଆରାମ ଲାଗିବ। ଆଉ ଆଉ ଯାଉଛି ତାକୁ ଟିକେ ପଚାରିଦିଏ ଝିଅକୁ, ସେ ଦେଖିବା କ'ଣ କରୁଛି ଆଉ ତାକୁ ପଚାରିଦିଏ। सुप्ति, क्या कर रहे हो?
टीवी देख रही हूँ।
क्या दे रहा है?
दरबार।
वाओ, ये अच्छा मूवी है। ओ बेटा, क्या करोगे? अभी पनीर मैं बना रही हूँ, आपका हो जाता है क्या? खा लोगे?
नहीं, मुझे पनीर नहीं पसंद ना।
और क्या सुबह का सांबर है, फ्रिज में रखे हुए, गर्म कर दूँ क्या? और इडली पेस्ट है, वो इडली बना दूँ?
हाँ।
खा लोगे? हो जाएगा?
हाँ।
तो ठीक है। ସିଏ ତ ମନା କଲାଣି, ସେ ପନିର ଖାଇବନି, ଆଉ ତା ପାଇଁ ଇଡ଼ଲି ବନେଇଦେବି। ଯାଉଛି ପ୍ରଥମେ ଅଟାଟା ଚକୁଟି ଦିଏ, ତାପରେ ପନିରଟା ବନେଇଦେବି ଫଟାଫଟ, ତାପରେ ତା ପାଇଁ ବନେଇଦେବି। ଯାଉଛି ଅଟାଟା ଚକୁଟି ଦିଏ। ଦେଖନ୍ତୁ, ଅଟା ଚକଟା ହେଇଗଲା, ମୁଁ ରଖିଦେଉଛି। ତାପରେ ଯାଉଛି ଏପଟେ ମୁଁ ପନିରଟା ବନେଇଦେବି। ଏବେ ଗୋଟେ ଗୋଟେ ରୋଷେଇ ରେଡ଼ି କରିଦେଲି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁଣି ଥରେ କ'ଣ କ'ଣ ବନେଇଛି। ଦେଖନ୍ତୁ, ରୁଟି ରେଡ଼ି ହେଇଯାଇଛି ଆଉ ମୋର ଚିଲି ପନିର ଦେଖିପାରୁଥିବେ ପୁରା ରେଡ଼ି। ଆଉ ଝିଅ ପାଇଁ ମୁଁ ଇଡ଼ଲି ଆଉ ସାମ୍ବର ଯାଉଛି ତାକୁ ଦେଇଦେବି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିଥିଲି, ଡାଇନିଂ ଟେବୁଲର ଡିନର ମ୍ୟାଟ୍ ମୁଁ ଦେଖେଇଥିଲି, ଦେଖନ୍ତୁ ପକେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ମୁଁ ଯାଉଛି, ମୁଁ ଝିଅକୁ ଖାଇବାକୁ ଦେଇଦେଉଛି ପ୍ରଥମେ।
ସୁତି ନେ, ତୋର ରେଡ଼ି ହେଇଗଲା, ଦେ।
Just a beer.
ଖାଇଦେ। ହଁ, ମୁଁ ଦଉଛି।
Yo.
Spoon ଦେବି? ହର, ଆଣୁଛି। ନେ, ସ୍ପୁନ୍ ନେଇଯା। ଯାଉଛି ପୁଅକୁ ଖୁଆଇବି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ପ୍ଲିଜ୍ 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 କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଇଏ ତ ଆସିଲା ବେଳକୁ ଡ୍ୟୁଟିରୁ ଲେଟ୍ ହେଇଯିବ, ତ ସିଏ ଆସିଲେ ଆମେ ମିଶିକି ଖାଇବୁ। ସିଏ ସବୁବେଳେ ଚାରିବାର ଡ୍ୟୁଟିରେ ଗଲେ, ଯେତେବେଳେ ଲେଟ୍ରେ ଆସିଲେ ଆମେ ସବୁବେଳେ ଯେତେବେଳେ ସିଏ ରାତିରେ ଆମେ ମିଶିକି ଖାଉଛୁ। ବାହାରୁ କୁଆଡ଼େ ଗଲେ ହଉ, ଘରେ ହଉ, ଆମେ ମିଶିକି ଖାଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ତା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲ୍ ଦେଖୁଥିବେ, ତ ଜଲ୍ଦି ଆସି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତଳେ ଯେତେ ବେଲ୍ ଆଇକନ୍ କ୍ଲିକ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ କହୁନି, କିନ୍ତୁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଆମେ ଏତେ ପରିଶ୍ରମ କରୁଛୁ, ତ ପ୍ଲିଜ୍ ଟିକେ ମୋର ଚ୍ୟାନେଲ୍ର ଭ୍ୟୁ ବଢ଼ାନ୍ତୁ ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ଆଉ କ'ଣ ଦେଖିବାକୁ, ମାନେ ଚ୍ୟାନେଲ୍ରେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିଲେ ମୁଁ ସେ ଅନୁସାରେ ଆପଣମାନଙ୍କୁ ଚ୍ୟାନେଲ୍ରେ ନୂଆ ନୂଆ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଅଧିକ କିଛି କହୁନି, ଏଠି ରହିଲି। ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।